କେନ୍ଦୁଡିହି ଗ୍ରାମରେ ଥିବା ଆଦିବାସୀ ବ୍ୟାପାର କଲ୍ୟାଣ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଝିଙ୍କିଆ ଓରାମଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ତାଙ୍କର ପରିବାର ବର୍ଗଙ୍କୁ ଶୋକ ସନ୍ତପ୍ତ ଆଶ୍ୱାସନା ଦେଇଛନ୍ତି। ଏହି ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ରାଉରକେଲା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା ପ୍ରମୁଖ ବିଭିନ୍ନ ପ୍ରଶାସନିକ ପଦ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ।
ବର୍ଷର ଜଣେ ବିଶିଷ୍ଟ ଆଦିବାସୀ ନେତା, ତାଙ୍କର ଧର୍ମପତ୍ନୀ ଝିଙ୍ଗିଆ ଓରାମଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଲା, ଏଥିରେ ଆମେ ସମସ୍ତେ ଗଭୀର ଭାବରେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜି ତାଙ୍କର ଦଶାହ କ୍ରିୟାରେ ଗ୍ରାମକୁ ଆସି ଏଠି ଉପସ୍ଥିତ ରହି ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବା, ସାକ୍ଷାତ କରି ଏବଂ ସମବେଦନା ଜଣାଇବା ସହିତ ପରିବାର ଉତ୍ତରୋତ୍ତର କାମନା କରୁଛୁ। ଜୁଏଲ ଭାଇଙ୍କୁ ତାଙ୍କର ଧର୍ମପତ୍ନୀ ଝିଙ୍ଗିଆ ଓରାମ ରାଜନୀତି କାର୍ଯ୍ୟରେ, ଦେଶର ନିର୍ମାଣ କାର୍ଯ୍ୟରେ ଯେଭଳି ଭାବରେ ତାଙ୍କୁ ସାହସ ଦେଉଥିଲେ, ସହଯୋଗ କରୁଥିଲେ, ତାହା ନିଶ୍ଚିତ ଭାବରେ ଆଜି ଜୁଏଲ ଭାଇଙ୍କର ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ଇଏ କ୍ଷତି ତ ଆଉ ପୂରଣ ହେବ ନାହିଁ। ତେଣୁ ବଡ଼ ଭାଇ ଜୁଏଲ ଭାଇ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯେଉଁ ତୃତୀୟ ପାଳିର କେନ୍ଦ୍ର ସରକାରର ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆହେଇଛି ସାରା ଭାରତ ବର୍ଷର, ବିଶେଷ କରିକିରି ଆଦିବାସୀମାନଙ୍କର ସେବା ଦେବା ପାଇଁ ଏବଂ ପିଏମ୍ ଜନମନ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ତାକୁ ସଫଳ କରିବା ସହିତ ଆଦିବାସୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଗୁରୁ ଦାୟିତ୍ୱ ସେ ନିଶ୍ଚିତ ଭାବରେ ନେବେ। ଏ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଝିଙ୍ଗିଆ ଓରାମଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିତ ଭାବରେ ତାଙ୍କ ପରିବାରର ଆଗାମୀ ଦିନରେ ସୁଖ ଆଉ ଆନନ୍ଦ ଆସିବ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ଦୀପ୍ତି ରଞ୍ଜନ ନାୟକ ରିପୋର୍ଟ, ସଂଘର୍ଷ ଟିଭି।